ବସୁଧୈବ କୁଟୁମ୍ବକମ୍ ମିଶନର ମାସିକ ଆଲୋଚନା ଚକ୍ର ଲିଙ୍କ ରୋଡ ସ୍ଥିତ ଦି ଲିଙ୍କ ଚକ୍ଷୁ ଚିକିତ୍ସାଳୟରେ ଅନୁଷ୍ଠିତ ହୋଇଯାଇଛି। ନ୍ୟାୟମୂର୍ତ୍ତି ଭିକାରୀ ଚରଣ ରାଉତ ଏହାକୁ ଉଦ୍ଘାଟନ କରିଥିଲେ। ବିଶ୍ୱ ଅର୍ଥନୀତି ଓ ରାଜନୀତିର ସଫଳ ପ୍ରୟୋଗ ଶୀର୍ଷକ ଉପରେ ଆଲୋକପାତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ପ୍ରଫେସର ଶେଖ କଲିମୁଲ୍ଲା, ସମ୍ମାନିତ ଅତିଥି ଭାବେ ପ୍ରଫେସର ରତ୍ନାକର ରାୟ ଯୋଗଦେଇ ବିଶ୍ୱ ଅର୍ଥନୀତି ଓ ରାଜନୀତିର ସଫଳ ପ୍ରୟୋଗରେ ସମଗ୍ର ବିଶ୍ୱରୁ ବିଶ୍ୱଯୁଦ୍ଧକୁ ମଧ୍ୟ ଟାଳି ଦେଇହେବ ବୋଲି ମତ ପ୍ରକାଶ କରିଥିଲେ। ମିଶନର ପ୍ରତିଷ୍ଠାତା ସଭାପତି ଭାଗୀରଥି ସାହୁ ସଭାପତିତ୍ୱ କରିଥିବା ବେଳେ ଆଲୋକ କୁମାର ସାହୁ ଅତିଥିମାନଙ୍କର ପରିଚୟ ପ୍ରଦାନ ଓ ସାଧାରଣ ସମ୍ପାଦକ ଅର୍ଜୁନ କୁମାର ବିଶ୍ୱାଳ ବିବରଣୀ ପାଠ କରିଥିଲେ। ଉକ୍ତ ଆଲୋଚନାରେ ଅକ୍ଷୟ କୁମାର ମିଶ୍ର, ସୁଲିପ୍ତ ମହାନ୍ତି, ବସନ୍ତ କୁମାରୀ ନନ୍ଦ, ନୀଳିମା ମିଶ୍ର, ନିହାରଞ୍ଜନ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋ ନାଁ ଶ୍ରୀଯୁକ୍ତ ଭାଗୀରଥି ସାହୁ। ମୁଁ ବସୁଧୈବ କୁଟୁମ୍ବକମ୍ ମିଶନର ଜଣେ ସେବକର ସେବକ। ୟାଠାରୁ ଅଧିକ ପରିଚୟ ମୋର କିଛି ନାହିଁ।
ସାର୍, ଆଜିର କାର୍ଯ୍ୟକ୍ରମର ପନ୍ଥା କ'ଣ ଥିଲା?
ବସୁଧୈବ କୁଟୁମ୍ବକମ୍ ବିଚାର ବିଶ୍ୱବ୍ୟାପୀ ବିଚାର। ଏହା କେବଳ ବ୍ୟକ୍ତି କଥା ଚିନ୍ତା କରେ ନାହିଁ, କେବଳ ପରିବାର କଥା ଚିନ୍ତା କରେ ନାହିଁ, କେବଳ ଅଞ୍ଚଳ ଅନୁଷ୍ଠାନ କଥା ଚିନ୍ତା କରେ ନାହିଁ। ଏହା ରାଜ୍ୟ, ରାଷ୍ଟ୍ର ଓ ସମଗ୍ର ବିଶ୍ୱର ମଙ୍ଗଳ ପାଇଁ ଚିନ୍ତିତ। ସେଥିପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ବୌଦ୍ଧିକ ବିକାଶ ପାଇଁ ବୁଦ୍ଧିଜୀବୀମାନଙ୍କୁ ଡକେଇ ସେମାନଙ୍କ ସହିତ ବିଶ୍ୱସ୍ତରୀୟ ବିଷୟ ଆଲୋଚନା କରି ଆମେ ତା'ର ନିର୍ଯାସରେ ପହଞ୍ଚୁଛୁ ଏବଂ ସାଧାରଣ ମଣିଷମାନଙ୍କୁ ଏଜୁକେଟ୍ କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଗୋଟେ କୋଶ୍ଚିନ୍ ଆମର ଦୁଇଟା ଜିନିଷ ରଖିଛନ୍ତି, ଗୋଟେ ଅର୍ଥନୀତି ଆଉ ଗୋଟେ ହେଉଛି ରାଜନୀତି। ଏଇ ଦୁଇଟା ସମ୍ମିଶ୍ରଣରେ ଆଜି ଗଢ଼ି ଉଠିଛି ଆପଣଙ୍କ ବସୁଧୈବ କୁଟୁମ୍ବ। ତା ଭିତରେ କ'ଣ ଦେଖିଲେ?
ଅର୍ଥନୀତି ଏ ବିଷୟ ବହୁତ ଜଟିଳ। ଏଥିପାଇଁ ଗୋଟେ କଡ଼କା ପ୍ରଶ୍ନ, ମୁଁ ଗୋଟେ ଆର୍ଟିକିଲ୍ ଲେଖିଛି ଯେ ବିଶ୍ୱ ଅର୍ଥନୀତି ଉହାଡ଼ରେ, ଅର୍ଥ ବିଶ୍ୱ ଅର୍ଥନୀତି ଉହାଡ଼ରେ କ'ଣ ତ୍ରୁଟିକର ପଦକ୍ଷେପ ଚାଲିଛି, ସେ ଆର୍ଟିକିଲ୍ ନିଶ୍ଚିତ କହିବ। ତାକୁ ଏଠି ସମ୍ପୂର୍ଣ୍ଣ ରୂପେ ଆଲୋଚନା କରାଯାଇ ନାହିଁ। ଯେଉଁ ଅର୍ଥନୀତିଜ୍ଞମାନେ ଆଲୋଚନା କରୁଛନ୍ତି, ସାମାଜିକ ଚଳଣିକୁ ଲକ୍ଷ୍ୟ କରି ଦୁନିଆଟା ଯେଉଁ ବାଟରେ ଚାଲିଛି ସେଇଆକୁ କହୁଛନ୍ତି। ମୁଁ କହୁଛି ବିଶ୍ୱ ଅର୍ଥନୀତି କେଉଁ ଭାବରେ ଭୁଷୁଡ଼ୁଛି। ଅର୍ଥ ବିଶ୍ୱ ଅର୍ଥନୀତିର ଉଦ୍ଦେଶ୍ୟ ବିଶ୍ୱର ମଙ୍ଗଳ, ସୃଷ୍ଟିର ମଙ୍ଗଳ, ସମଷ୍ଟିର ମଙ୍ଗଳ, ଜୀବଜଗତର ମଙ୍ଗଳ, ଏ ସମଗ୍ର ବସୁଧାର ମଙ୍ଗଳ, ତାହା ହିଁ ବସୁଧୈବ କୁଟୁମ୍ବକମର ଚିନ୍ତା। ତେବେ ଯେଉଁ ଅର୍ଥନୀତି ବିଶ୍ୱର ମଙ୍ଗଳ ପାଇଁ ପଛୁଆ ବର୍ଗର ଦେଶ ବା ପଛୁଆ ବର୍ଗର ମଣିଷମାନଙ୍କୁ ଆର୍ଥିକ ସହାୟତା ଦେଇ ଆଗଧାଡ଼ିର ମଣିଷମାନଙ୍କ ସହିତ ସମକକ୍ଷ କରିବା କଥା, ଏଇ ବିଚାରକୁ ସମ୍ପୂର୍ଣ୍ଣ ରୂପେ ସାକାର କରାଯାଇ ପାରୁଛି କି ସମଗ୍ର ବିଶ୍ୱ ସ୍ତରରେ? ମୋର କାହିଁ ଆଦୌ ବିଶ୍ୱାସ ହେଉନି।
କ'ଣ ଯୁବ ସମାଜକୁ ବାର୍ତ୍ତା ରହିବ?
ସେଇଥିପାଇଁ ମୁଁ ଏଠି ଘୋର ମାନେ ପ୍ରତିବାଦ କରିବାକୁ ଚାହୁଁଛି। ଏ ବିଶ୍ୱ ଅର୍ଥନୀତି ବିଶ୍ୱର ମଙ୍ଗଳ କରୁ, ଏ ବିଶ୍ୱ ଅର୍ଥନୀତି ପଛୁଆ ବର୍ଗର ଦେଶକୁ ଦେଶର ଆଗକୁ କାଉ ଆଗରେ ଖଇ ମୁଠେ ଫିଙ୍ଗିଲା ଭଳି ଫିଙ୍ଗି ଦେଇକିରି ତାଙ୍କୁ ଶୋଷଣ କରିବା ଅବା ବିସ୍ତାରବାଦ ନୀତିରେ ତାଙ୍କ ଦେଶକୁ ଅକ୍ତିଆର କରିବା, ଏହା ବିଶ୍ୱ ଅର୍ଥନୀତିର ଲକ୍ଷ୍ୟ ନୁହେଁ। ବିଶ୍ୱ ଅର୍ଥନୀତିର ମୂଳ ଲକ୍ଷ୍ୟ ହେଉଛି ସମଗ୍ର ବିଶ୍ୱର ମଙ୍ଗଳ, ପଛୁଆ ଦେଶକୁ ଆର୍ଥିକ ସହାୟତା, ପ୍ରୋତ୍ସାହନ, ସାହସ ସହଯୋଗ ଦେଇ ସେଇ ପଛୁଆ ବର୍ଗର ଲୋକଙ୍କୁ ଆଗ ଧାଡ଼ିର ଦେଶମାନଙ୍କ ସହିତ ଅଗ୍ରଗାମୀ କରିବା ବା ଉନ୍ନତି କରିବା। ଏ ମାନସିକତା ପାଇଁ ମୁଁ ସମଗ୍ର ବିଶ୍ୱକୁ ଆହ୍ୱାନ ଦେବାକୁ ଚାହେଁ।
ଧନ୍ୟବାଦ ସାର୍।
ମୁଁ ହେଉଛି ରୋଟରିଆନ୍ ଡକ୍ଟର ଆଲୋକ କୁମାର ସାହୁ, ସଂଗଠନ ସମ୍ପାଦକ, ବସୁଧୈବ କୁଟୁମ୍ବକମ୍ ମିଶନ, ଓଡ଼ିଶା, କଟକ।
ସାର୍, ଆଜିର କାର୍ଯ୍ୟକ୍ରମର କ'ଣ ମୂଳ ଉଦ୍ଦେଶ୍ୟ ଥିଲା?
ଆଜି ହେଉଛି ବସୁଧୈବ କୁଟୁମ୍ବକମ୍ ମିଶନର 109ତମ ସାଧାରଣତମ ଅଧିବେଶନ। ଆପଣମାନେ ସମସ୍ତେ ଜାଣନ୍ତି, ପ୍ରତ୍ୟେକ ମାସର ତୃତୀୟ ରବିବାର, ଯେହେତୁ ଏ ବର୍ଷ ରଜ ପଡ଼ିଗଲା ତୃତୀୟ ରବିବାର, ଆମେ ଚତୁର୍ଥ ରବିବାରରେ ବସୁଧୈବ କୁଟୁମ୍ବକମର 109ତମ ଅଧିବେଶନ ଆଜି ଏ ଦ ଲିଙ୍କ ଚକ୍ଷୁ ଚିକିତ୍ସାଳୟ ଭିତରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଗୋଟେ ଆଲୋଚନା ଚକ୍ର ଥିଲା, ଯେଉଁ ଆଲୋଚନା ଚକ୍ରର ବିଷୟବସ୍ତୁ ଥିଲା ବିଶ୍ୱ ଅର୍ଥନୀତି ଓ ରାଜନୀତିର ସଫଳ ପ୍ରୟୋଗ।
ଅର୍ଥନୀତି ଓ ରାଜନୀତିର ସମ୍ମିଶ୍ରଣରେ ଗୋଟେ ସୃଷ୍ଟି ହୁଏ ଗୋଟେ ଇଏ, ସେ ଅର୍ଥନୀତିଟାକୁ ବିଶ୍ୱ ଦରବାର ଆଜି କେମିତି ଦେଇଛନ୍ତି?
ଦେଖନ୍ତୁ, ବିଶ୍ୱ ଅର୍ଥନୀତିକୁ ଯଦି ଆପଣ ଆନାଲିସିସ୍ କରିବେ, ମୁଁ ଟିକେ ଗ୍ରାସ ରୁଟ୍ରୁ ଯାଉଛି। Human wants are unlimited. ପ୍ରତ୍ୟେକ ଲୋକର ସ୍ୱାର୍ଥ ଏବଂ ଚାହିଦା ସବୁବେଳେ ସବୁ ସମୟରେ ରହିଛି। ତେଣୁ ବିଶ୍ୱର ଅର୍ଥନୀତି ଯେତେବେଳେ ଆମେ ଚିନ୍ତା କରୁଛେ, ସାଧାରଣ ମଣିଷ ତା'ର ଅର୍ଥନୈତିକ ସ୍ଥିତିକୁ ବଜାୟ ରଖିବା ପାଇଁ ସବୁବେଳେ ସ୍ୱାର୍ଥବାଦିତା ଏବଂ ସ୍ୱାର୍ଥପର ହେଇ ସମାଜରେ ପ୍ରତିଷ୍ଠିତ ହେବାକୁ ଚାହେଁ। କିନ୍ତୁ ଏଇ ଯେଉଁ ପ୍ରତିଷ୍ଠିତ ହେବାକୁ ଚାହୁଁଛି, ତା ପାଇଁ ବସୁଧୈବ କୁଟୁମ୍ବକମ୍ ମିଶନ ତା'ର ଲକ୍ଷ୍ୟ ଉଦ୍ଦେଶ୍ୟ ଅନୁସାରେ ତାକୁ କିଭଳି ସରଳ ଉପାୟରେ ସମସ୍ତଙ୍କ ପାଇଁ ଏବଂ ସମସ୍ତଙ୍କ ଦ୍ୱାରା ଏବଂ ସମସ୍ତଙ୍କ ସହିତ ରହିବା ପାଇଁ ଚେଷ୍ଟା କରୁଛି, ତାହା ହେଉଛି ଆଜିର ବିଷୟବସ୍ତୁର ଅର୍ଥନୈତିକ ସାମାଜିକତା ସୃଷ୍ଟି କରିବା ହେଉଛି ଆଜିର ଯେଉଁ ଆଲୋଚନାର ମୁଖ୍ୟ ପ୍ରବନ୍ଧ ରହିଛି।
ଏଇ ଯେଉଁ ବିଷୟବସ୍ତୁର ଲକ୍ଷ୍ୟ ନେଇକରି କ'ଣ ବାର୍ତ୍ତା ରହିବ ଯୁବ ସମାଜ?
ଏ ବାର୍ତ୍ତା ଆମେ ଏହା ହିଁ ଦେଉଛୁ, ଯଦି ବିଶ୍ୱ ଅର୍ଥନୀତି ସହିତ ଆମେ ରାଜନୈତିକକୁ ଯୋଡ଼ିଦେବା, କାରଣ ରାଜନୈତିକ ସଂସ୍କାରରେ ଆପଣମାନେ ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ସବୁବେଳେ ଗୋଟିଏ କଥା କହୁଛନ୍ତି, ବିକାଶିତ ଭାରତ। ବିକାଶିତ ଭାରତକୁ ଯଦି କେମିତି ଆପଣ ଚାହିଁବେ, ଯଦି ଗାଁର ଉନ୍ନତି ହେବନି, ଯଦି ଆମ ବ୍ଲକର ଉନ୍ନତି ହେବନି, ଯଦି ଆମ ରାଜ୍ୟର ଉନ୍ନତି ହେବନି, ଯଦି ଆମ ଦେଶର ଉନ୍ନତି ହେବନି, ତାହେଲେ ବିକାଶିତ ଭାରତ ହେଇପାରିବନି। ତେଣୁ ବିକାଶିତ ଭାରତ ପାଇଁ ପ୍ରତ୍ୟେକ କ୍ଷେତ୍ରରେ ସମସ୍ତଙ୍କର, ସବୁ ବର୍ଗର, ସବୁ ଲୋକଙ୍କ ପାଇଁ ଏକ ସାହାଯ୍ୟ ସହଯୋଗ ଦରକାର। ତେଣୁ ମଣିଷ ଯେକୌଣସି ବାଟରେ ଥାଉନା କାହିଁକି, ଯେକୌଣସି ବ୍ୟବସାୟୀ ପ୍ରତିଷ୍ଠାନରେ ଲବ୍ଧ ପ୍ରତିଷ୍ଠିତ ହେଉନା କାହିଁକି, ସରକାରୀ ସ୍ତରରେ ରହୁନା କାହିଁକି ବା ବେସରକାରୀ ସ୍ତରରେ କାମ କରୁଥିଲେ ବି, ସିଏ ଯଦି ସମାଜର ଉନ୍ନତି କଳ୍ପେ କିଛି କାମ ନ କରିବ, ତାହେଲେ ବିଶ୍ୱର ମାନଦଣ୍ଡ ଦିନକୁ ଦିନ କମି କମିଯିବ। ତେଣୁ ଆଜି ମୁଁ ଏଇ ମିଡ଼ିଆ ମାଧ୍ୟମରେ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି ଯେ ସାମାଜିକ ପରିବର୍ତ୍ତନ ପାଇଁ, ବିଶ୍ୱ ଅର୍ଥନୀତିର ମାନଦଣ୍ଡକୁ ବଢ଼ାଇବା ପାଇଁ ହେଲେ ଆମେମାନେ ସମସ୍ତେ ଏକତ୍ରିତ ହେଇ ଏ ସମାଜର ପ୍ରତ୍ୟେକ କ୍ଷେତ୍ରରେ ଯିଏ ଯେଉଁଠି କାର୍ଯ୍ୟ ପାଇଁ ନ୍ୟସ୍ତ ଅଛି, ସିଏ ଯଦି ସେ କାର୍ଯ୍ୟଟିକୁ ଠିକ୍ ଭାବରେ କରିପାରିବ, ତାହେଲେ ବିଶ୍ୱ ଅର୍ଥନୀତିର ମାନଦଣ୍ଡରେ କିଛିଟା ପରିବର୍ତ୍ତନ ହେବ। ଆପଣମାନେ ସମସ୍ତେ ଜାଣନ୍ତି, ବିଶ୍ୱ ଅର୍ଥନୀତି ବର୍ତ୍ତମାନ ଗ୍ରସ୍ କ୍ୟାପିଟାଲ ଇନକମ୍ ଦିନକୁ ଦିନ କମି କମି ଯାଉଛି। ତାର ଅର୍ଥ ଆପଣ ଇଣ୍ଡିଆର ଯଦି ଷ୍ଟାଟସ୍ ନେବେ, ଯଦି ଇକୋନୋମିକ୍ ଷ୍ଟାଟସ୍ ନେବେ, ତାର ଗ୍ରସ୍ କ୍ୟାପିଟାଲ ଇନକମ୍ଟା ଦିନ ଥିଲା 2002ରେ ଯେଉଁ ରେସିଓ ଥିଲା, 2025 ମସିହାରେ ତା ଅଧିକ ହେଇଛି। ତାର ମୁଖ୍ୟ କାରଣ ହେଉଛି ବର୍ତ୍ତମାନ ଯଶସ୍ୱୀ, ଏଗେନ୍ ମୁଁ ସେଇ ପ୍ରଧାନମନ୍ତ୍ରୀଙ୍କ ଉଦାହରଣ ଦେଉଛି, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଦେଶ ବିଦେଶର ସ୍ନେହ ପ୍ରେମ ଭ୍ରାତୃଭାବ ଏବଂ ଦେଶ ଦେଶ ଭିତରେ ସମ୍ପର୍କ, ସ୍ନେହ ପ୍ରେମ, ଏଇ ଯେଉଁ ସମ୍ବନ୍ଧଟା ସୃଷ୍ଟି କରିଛନ୍ତି, ଏହାଦ୍ୱାରା କ'ଣ ହେଲା? ପ୍ରତ୍ୟେକ ଦେଶ ଆମ ଦେଶକୁ ସାହାଯ୍ୟ କଲେ। ଆପଣମାନେ ଭାରତ ଏକ ଏଭଳି ଏକ ଦେଶ, ଭାରତର ରିସୋର୍ସେସ୍, ଭାରତର ଫାଇନାନ୍ସିଆଲ ଷ୍ଟାଟସ୍, ଭାରତର ହେଲ୍ଥ ସିନାରିଓ, ଭାରତର କଲଚରାଲ ହେରିଟେଜ୍ ଅନ୍ୟ କୌଣସି ଦେଶ ସହିତ ବହୁତ ଉପରେ। କାରଣ ସମସ୍ତେ ବର୍ତ୍ତମାନ ଭାରତ ପାଇଁ ନିର୍ଭରଶୀଳ। ତାର ମୁଖ୍ୟ କାରଣ ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ସବୁବେଳେ ଭିନ୍ନ ଭିନ୍ନ ଦେଶକୁ ବୁଲୁଛନ୍ତି ଏବଂ ତାଙ୍କର ବାର୍ତ୍ତା ରହୁଛି, ତାଙ୍କର G20 ସମ୍ମିଳନୀର ଯେଉଁ ଶେଷ ବାର୍ତ୍ତା ଥିଲା ବସୁଧୈବ କୁଟୁମ୍ବକମ୍ ମିଶନ, ସମଗ୍ର ବସୁଧା, ସମଗ୍ର ବିଶ୍ୱ ଏକ ପରିବାର। ଏଇ ଯେଉଁ ବାର୍ତ୍ତାଟା ସେ ସମାଜକୁ ଦେଇଛନ୍ତି, ସେଥିରେ ସ୍ନେହ, ପ୍ରେମ, ମମତା ଏବଂ ଭାବର ଆଦାନ ପ୍ରଦାନ ରହିଥିଲା। ଏବଂ ଯଦି ଭାବର ଆଦାନ ପ୍ରଦାନ ରହିବ, ନିଶ୍ଚିନ୍ତ ଭାବେ ଅନ୍ୟ ଦେଶ, ଯଦି ଆମେ କୌଣସି ବିଷୟରେ କମ୍ ଅଛୁ, ତାହେଲେ ଅନ୍ୟ ଦେଶ ଆମକୁ ସାହାଯ୍ୟ କରିବ ଏବଂ ଆମେ ଯଦି କୌଣସି ଦେଶକୁ ସାହାଯ୍ୟ କରିବା ପାଇଁ ଚାହୁଁଛୁ, ତାହେଲେ ନିଶ୍ଚିନ୍ତ ଭାବେ ଆମ ଦେଶର ଯାହା ରିସୋର୍ସ ରହିଛି, ସେ ରିସୋର୍ସକୁ ଆମେ ସେ ଦେଶକୁ ମଧ୍ୟ ଦେଇପାରିବା। ଯଦି ଦେଇପାରିବା, ଯଦି ଦେଇପାରୁଛେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଅନୁସାରେ ସେ ଯେଉଁ ବାର୍ତ୍ତା ସମଗ୍ର ବିଶ୍ୱକୁ ଦେଉଛନ୍ତି, ସେଠି ଓଡ଼ିଶାର ଅର୍ଥନୀତି, ଭାରତର ଅର୍ଥନୀତି ବଢ଼ି ବଢ଼ି ଚାଲୁଛି। କାରଣ ଅର୍ଥନୀତି ଏଇଆ ନୁହଁ ଯେ ଆପଣଙ୍କର କେତେ ଇନକମ୍ କଲେ, କେତେ ଖର୍ଚ୍ଚ କଲେ, ତା ନୁହେଁ। ଇଏ ହେଉଛି ଇକୋନୋମିକାଲ ଗ୍ରୋଥ୍। ଆପଣମାନେ ହ୍ୟୁମାନ୍ ୱାଣ୍ଟସ୍, ଯେଉଁ ମୁଁ ପ୍ରଥମେ କହିଥିଲି, "Human wants are unlimited." ସେଇ ଆଡମ୍ ସ୍ମିଥଠୁ ଆରମ୍ଭ କରି ଆଜ ପର୍ଯ୍ୟନ୍ତ ଯେଉଁ ଇକୋନୋମିଷ୍ଟ ମାନେ, ଯେଉଁ ଅର୍ଥନୀତିଜ୍ଞମାନେ ଭାରତବର୍ଷରେ ଅଛନ୍ତି, ସବୁବେଳେ ମନମୋହନ ସିଂଙ୍କର ସେଇ ଲକ୍ଷ୍ୟ ଥିଲା। କାରଣ ସବୁବେଳେ ସେ ଗୋଟିଏ ତାଙ୍କର ଦିଗ୍ଦର୍ଶନ ଥିଲା ସମଗ୍ର ଭାରତକୁ ଯେ ଭାରତର ଅର୍ଥନୀତିକୁ ଆମେ କେମିତି ବଢ଼େଇ ପାରିବା। କାରଣ ଭାରତରେ ଯେଉଁ ରିସୋର୍ସେସ୍ ଅଛି, ଭାରତରେ ଯେଉଁ
ଡକ୍ଟର ଶେଖ କଲିମୁଲ୍ଲା।
ସାର୍, ଗୋଟିଏ କଥା, ଆମର ଇକୋନୋମି ବା ଅର୍ଥନୀତି, ଆଜିର ବସୁଧୈବ କୁଟୁମ୍ବକମ୍, ଏଇ ଯେଉଁ ବାର୍ତ୍ତାଟା ଆଜିର ସମାଜ ଉପରେ କି ପ୍ରଭାବ ପଡ଼ିବ?
ଦେଖନ୍ତୁ, ସାରା ବିଶ୍ୱ ଗୋଟେ ଏଭଳି ସମୟ ଦେଇ ଗତି କରୁଛି, ଯେଉଁ ସମୟରେ ଏବେ ପ୍ରତ୍ୟେକ ଲୋକ ଭିତରେ ଗୋଟେ ଆତଙ୍କ ରହିଛି। କାରଣ ଯେଉଁଭଳି ଯୁଦ୍ଧର ବିଭୀଷିକା ଚାଲିଛି ବିଶ୍ୱରେ, ଦୀର୍ଘ ଦିନ ଧରି ରଷିଆରେ ଏବଂ ୟୁକ୍ରେନରେ ଚାଲିଥିଲା, ତା ପୂର୍ବରୁ ମଧ୍ୟ ମିଡ଼ିଲ୍ ଇଷ୍ଟରେ ଚାଲିଥିଲା। ବାରମ୍ବାର ଯୁଦ୍ଧ ହେବା ଦୃଷ୍ଟିରୁ ମଣିଷ ଭିତରେ ଗୋଟେ ଆତଙ୍କ ସୃଷ୍ଟି ଯେ ଏଇ ଯେଉଁ ଯୁଦ୍ଧଟା ବର୍ତ୍ତମାନ ଆରମ୍ଭ ହୋଇଛି, ହୁଏତ ତା ତୃତୀୟ ବିଶ୍ୱଯୁଦ୍ଧକୁ ମାନେ ଆମନ୍ତ୍ରଣ କରୁଛି କି, ଏମିତି ପ୍ରଶ୍ନ ପ୍ରତ୍ୟେକ ଲୋକ ଭିତରେ ଆସିଛି। ଆମେ ମଧ୍ୟ ଆତଙ୍କିତ ଯେ ଯେଉଁଭଳି ବର୍ତ୍ତମାନ ମିସାଇଲର ଆକ୍ରମଣ, ବମ୍ର ଆକ୍ରମଣ, ଯେଉଁ ମିଡ଼ିଆରେ ଯେଉଁଭଳି ଜିନିଷ ସାମ୍ନାକୁ ଆସୁଛି।
ସାର୍, ଏଇଟା ତ ବଡ଼ କଥା କହିଲେ, ଗୋଟେ ତେଲ ଲୁଣ ସଂସାରରେ ଜଣେ ଖଟିକିଆ ଦିନ ମଜୁରିଆ ଉପରେ କ'ଣ ପ୍ରଭାବ ପଡ଼ିବ ବସୁଧୈବ?
ନିଶ୍ଚିତ ଭାବରେ ବସୁଧୈବ କୁଟୁମ୍ବକମର ଯେଉଁ ବିଚାରଧାରା, ସେଟା ସାରା ବିଶ୍ୱ କେମିତି ଶାନ୍ତି, ମୈତ୍ରୀ, ପ୍ରୀତି ମଧ୍ୟରେ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ପରସ୍ପର ଭିତରେ ଗୋଟେ ସଦ୍ଭାବ ସ୍ଥାପନ କରି ବଞ୍ଚିବାର ଯେଉଁ ଅଭିପ୍ରାୟ, ଯେଉଁଟାକି ଆମର ବସୁଧୈବ କୁଟୁମ୍ବକମର ଗୋଟେ ଲକ୍ଷ୍ୟ, ଯେ ସାରା ବିଶ୍ୱକୁ ଆମେ କିପରି ଭାବରେ ଗୋଟେ ନୂତନ ଦିଗ୍ଦର୍ଶନ ଦେବା, ଯେ ଭାଇଚାରାର ନିଦର୍ଶନ ଦେବା, ଯେ ପ୍ରତ୍ୟେକ ଲୋକ ହେଉଛି ଗୋଟେ ମାନବ, ହେଉଛି ଗୋଟେ ଅନ୍ୟର ହିତ ପାଇଁ ମଣିଷ ସୃଷ୍ଟି। ମଣିଷର ଜୀବନଟା ଗୋଟେ ଅର୍ଥନୈତିକ ଜୀବନ, ଅର୍ଥନୈତିକ ମିନିଂଫୁଲ୍, ଗୋଟେ ମାନବବୋଧ ଭିତ୍ତିକ ଜୀବନ ହେବା ଉଚିତ ବୋଲି ଅନ୍ତତଃ ମୁଁ ଉପଲବ୍ଧି କରେ। ମୁଁ ସେଇଥିପାଇଁ କହେ।
ଯୌଥ ପରିବାର ଗଠନ ଥିଲା ସମାଜରେ, ସେତେବେଳେ ଅର୍ଥନୀତିର কোনো ଅଭାବ ନଥିଲା, ଭାଇ ଭାଇ ଭିତରେ ସମ୍ପର୍କର ଅର୍ଥନୀତି। ଆଜିର ସମାଜ କ'ଣ ତାକୁ ଦେଖେ?
ନାଇଁ, ଦେଖ, ଆପଣ ଯେଉଁ ଯୌଥ ପରିବାର କଥା କହୁଥିଲେ, ଯେ ଯୌଥ ପରିବାରରେ ଥିଲା କ'ଣ ବିଚାର ଥିଲା ଯେ ଘରର ଯିଏ ମୁରବୀ, ଘରର ଯିଏ ହେଡ଼୍, ସେ ସବୁତକ ମାନେ କଥାକୁ ବା ସବୁତକ ବୋଝକୁ ବହନ କରୁଥିଲା ଯୌଥ ପରିବାରରେ। ଅନ୍ୟମାନେ ଯେଉଁମାନେ ରହୁଥିଲେ, ସେମାନେ ତାକୁ ମାନେ ସହଯୋଗ କରୁଥିଲେ। ମୁଁ ଗୋଟେ ଉଦାହରଣ ଦେବି। ଗୋଟେ ଯୌଥ ପରିବାରରେ ଜଣେ ମୁରବୀ ଅଛନ୍ତି, ପାଞ୍ଚ ଜଣ ତାଙ୍କ ଘରେ କି ସାତ ଜଣ ଲୋକ ଅଛନ୍ତି। ଯଦି ଆମେ ଟିକେ ଦେଖିବା, ଯେଉଁମାନେ ଆର୍ଥିକ ଅନଗ୍ରସର, ଆର୍ଥିକ ସ୍ୱଚ୍ଛଳ ନଥିଲେ, ତେଣୁ ସେମାନଙ୍କର କ'ଣ ହୁଏ ନା, ସେମାନେ ଘରେ ବଡ଼ ପରିବାର ହେଲେ, ବଡ଼ ଯୌଥ ପରିବାର ହେଲେ, ବଡ଼ ବେଳେ ସେମାନେ କିଛି ନା କିଛି ଆଗାମୀ ଦିନରେ କାର୍ଯ୍ୟ କରି ଘରର ଆର୍ଥିକ ଅବସ୍ଥାକୁ ସ୍ୱଚ୍ଛଳ କରିବା ପାଇଁ ସେମାନେ ପ୍ରୟାସ କରୁଥିଲେ ଏବଂ କରୁଥିଲେ ମଧ୍ୟ। ସେଇଥିପାଇଁ ବଡ଼ ପରିବାରର ଆଗରୁ ପରିକଳ୍ପନା କରାଯାଉଥିଲା ଏବଂ ଯୌଥ ପରିବାର କଲେ ଜଣଙ୍କର ଅଧିକା ଅଛି, ଆଉ ଜଣଙ୍କର କମ୍ ଅଛି, ତେଣୁ ଆଡ଼ଜଷ୍ଟମେଣ୍ଟ କରିକି ଘରର ମୁରବୀ ସମସ୍ତଙ୍କୁ ଏକତ୍ରିତ କରି ଗୋଟେ କୁଟୁମ୍ବକୁ ଚଳେଇ ପାରୁଥିଲେ। କିନ୍ତୁ ଆଜିକା ଦିନରେ ହେଉଛି ଯୌଥ ପରିବାର ଆଉ ନାହିଁ, ସବୁ ଏକକ ପରିବାର। ସମସ୍ତେ ଚାହୁଁଛନ୍ତି ମୋର, ମୁଁ, ମୋ ସ୍ତ୍ରୀ, ମୋ ଛୁଆ। ମୋ ଛୁଆ କହିଲେ ବଡ଼ ମାନେ ଅଧିକା ଛୁଆ ନାହିଁ, ଗୋଟିଏ ଛୁଆ, ୟା ଭିତରେ ସୀମିତ ହେଉଛନ୍ତି, ଗୋଟେ ସଂକୀର୍ଣ୍ଣତା
ବାର୍ତ୍ତା କ'ଣ କହିବ ସମାଜକୁ?
ନା, ମୁଁ ତ କହିବି ଯୌଥ ପରିବାର ବହୁତ ଭଲ ଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଆର୍ଥିକ ର ଅଭାବ ଅନଟନ ଭିତରେ ଲୋକ ଚାହୁଁଛି, ଯେଉଁ ଭଳିଆ ବର୍ତ୍ତମାନ ସମାଜରେ ଯେଉଁ ଶିକ୍ଷା ସ୍ୱାସ୍ଥ୍ୟର ଯେଉଁ ମାନେ ଅର୍ଥନୈତିକ ଯେଉଁ ଇଏ ଦେଖାଦେଇଛି, ଯେଉଁ କ୍ଲିଷ୍ଟ, ଅର୍ଥନୈତିକ କ୍ଲିଷ୍ଟ, ଗୋଟେ ଆପଣ ଶିକ୍ଷା ଦେବାକୁ ହେଲେ ଲକ୍ଷେ ଟଙ୍କା ଗୋଟେ ସ୍କୁଲରେ ଦରକାର ପିଲାଙ୍କ ପାଇଁ, ବା ସ୍କୁଲ ନେଇକି, ସବୁ ସ୍କୁଲରେ ନୁହେଁ, କିନ୍ତୁ ବହୁ ସ୍କୁଲରେ ଲକ୍ଷେ ଟଙ୍କା ବି ଦେଇକି ଛୋଟ ପିଲାଟାକୁ ଗୋଟେ ଆଡ଼ମିସନ୍ କରିବେ, ଯେମିତି ଇଣ୍ଟରନ୍ୟାସନାଲ୍ ସ୍କୁଲ ମାନଙ୍କରେ ହେଉଛି। କିନ୍ତୁ ସେଭଳି ବଡ଼ ପରିବାର କଲେ ତେଣୁ ନିଶ୍ଚିତ କ୍ଲିଷ୍ଟ ହେବ। ତେଣୁ ଛୋଟ ପରିବାର ସୁଖୀ ପରିବାର। ତେଣୁ ଯାହା ଅର୍ଥ ଆମେ ରୋଜଗାର କରିବା, ସେଇ ପିଲାମାନଙ୍କ ପାଇଁ ବିନିଯୋଗ କରିବା ବୋଲି ସେମାନଙ୍କ ବିଚାରଧାରା। ତେଣୁ ସେଇ ଦୃଷ୍ଟିକୋଣରୁ ଯୌଥ ପରିବାର କଥା ଯେଉଁଟା ଆପଣ ଉପସ୍ଥାପନ କଲେ, ନିଶ୍ଚିତ ଯୌଥ ପରିବାର ମୁଁ ତ କହିବି ବହୁତ ଭଲ। ଆମର ପରିବାର ବହୁତ ବଡ଼, ଆମେ ଆମ ପରିବାରରେ ଆମେ ଭାଇ ଭାଇ ବି ଛିଡ଼ା ହେଇଯାଉ, ଯେ ଜଣଙ୍କ ପାଇଁ ଜଣେ କାନ୍ଧ ଭିଡ଼ି ଦେଉ। କିନ୍ତୁ ଏବେ ଏକାକୀ ହେଲା ପରେ ଦରକାର ପଡ଼ିଲେ କୌଣସି ଅଘଟଣ ଘଟିଗଲା, କେହି ନାହାନ୍ତି ତାକୁ ସାହାଯ୍ୟ କରିବାକୁ। ତେଣୁ ମୁଁ ଭାବେ ଯୌଥ ପରିବାର ସବୁବେଳେ ଗ୍ରହଣ ଥିଲା ଏବଂ ମୁଁ ଭାବୁଛି, ମୋ ମତରେ ବ୍ୟକ୍ତିଗତ ମତ ହେଉଛି, ଯୌଥ ପରିବାର ହେଉଛି ଭଲ ଗୋଟେ ପାରିବାରିକ ବ୍ୟବସ୍ଥା ଥିଲା। ତେଣୁ ଆଜିକା ଦିନରେ ଯୌଥ ପରିବାର ଲୋକ ପସନ୍ଦ କରୁନାହାନ୍ତି, କିନ୍ତୁ ଯୌଥ ପରିବାର ଯେଉଁମାନେ ଥିଲେ ସେମାନେ ଜାଣନ୍ତି ଯୌଥ ପରିବାରର କ'ଣ ଉପଲବ୍ଧି ଥିଲା, କ'ଣ ସୁଫଳ ଥିଲା।
ସାର୍, ଆଉ ଗୋଟେ କୋଶ୍ଚିନ୍ ମୋର ଏଇଠି।